ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନ କ୍ରମେ ବଲାଙ୍ଗିର ଜିଲ୍ଲାର 14ଟି ବ୍ଲକର ବିଭିନ୍ନ ସ୍ଥାନରେ ଆର୍ଟ ଅଫ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ମନରେ ଶାନ୍ତି, ମୈତ୍ରୀ ଏବଂ ସହଯୋଗ ବାଣ୍ଟିବା, କଳାର ପ୍ରଚାର ଓ ପ୍ରସାର କରିବା, ଅଭାବରେ ଥିବା ଛାତ୍ରଛାତ୍ରୀ, ଗରିବ, ଦୁଃଖୀ, ଦୁସ୍ଥ, ଭିକାରୀ, ରୋଗୀ ଆଦି ଲୋକଙ୍କ ମଧ୍ୟରେ ସୁଖ ବାଣ୍ଟିବା ଓ ସହଯୋଗ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଅଫ୍ ହାପିନେସ୍ ପ୍ରତୀକ, ଖାତା, ନୋଟବୁକ୍ ଏବଂ କଲମ ବଣ୍ଟନ କରାଯାଇଥିଲା।
ଡେ ସାରା ପୃଥିବୀର 120ଟା ଦେଶରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ପାଳନ କରାହେଇଛି, କରାଯାଉଛି ବି। ଆଉ ଆମର କିସ୍ ଆଦିବାସୀ ୟୁନିଭର୍ସିଟିର ପ୍ରତିଷ୍ଠାତା, କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ତଥା ବିଶ୍ୱର ବିଶ୍ୱବିଖ୍ୟାତ ଶିକ୍ଷାବିତ୍, ଆମର ସମାଜସେବୀ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଆହ୍ୱାନ କ୍ରମେ ଆଜି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହେଇଛି ସାରା ପୃଥିବୀରେ। ଯେ ଇ ଆହ୍ୱାନ ଦେଇଛନ୍ ଆମର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଯେ ସାରା ପୃଥିବୀର ଲୋକ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ସମସ୍ତେ ଶିକ୍ଷା ସୁବିଧା, ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ, ସମସ୍ତେ ଖାଦ୍ୟ, ବସ୍ତ୍ର, ବାସଗୃହ ସୁବିଧା ପାଇପାରିବେ। ତ ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଏବଂ ସାରା ପୃଥିବୀରେ ସବୁ ପ୍ରକାର ଲୋକ, କୌଣସି ପ୍ରକାର ଲୋକ ସମସ୍ତଙ୍କୁ ଦେବାର କଳା ଶିଖିଲେ, ଆର୍ଟ ଅଫ୍ ଗିଭିଂ ଶିଖିଲେ ପୃଥିବୀରେ ଆଉ ଅଭାବ ଅନାଟନ ନି ରହେ।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।